ମକା ଫଳବିନ୍ଧା ପୋକ ଅଥବା କର୍ନ ଇୟର ୱାର୍ମ। ମକା ଫସଲ, ବିଶେଷ କରି ମିଠା ମକାର ଏହା ପ୍ରଧାନ ଶତ୍ରୁ। ପତ୍ର ଚଅଁର ଓ ମକା ସବୁକୁ ଏହା ବହୁଳ ମାତ୍ରାରେ କ୍ଷତି କରିଥାଏ। ଛୋଟ ଲାର୍ଭାଗୁଡ଼ିକ ଫିକା ରଙ୍ଗର ଓ ତାଙ୍କର ମୁଣ୍ଡଟି କଳା ଦେଖାଯାଏ। ବଡ଼ ଲାର୍ଭାଗୁଡ଼ିକ ହଳଦିଆ, ସବୁଜ କିମ୍ବା କଳା ରଙ୍ଗର ହୋଇଥାନ୍ତି। ତାଙ୍କ ପିଠିରେ ଗାର ଓ ଚୁଟି ଥିବାର ମଧ୍ୟ ଦେଖାଯାଏ। ମାଟିରେ କୋଷା ବାନ୍ଧି ଏମାନେ ରହିଯାଆନ୍ତି। ଏହି ପୋକଗୁଡ଼ିକ ମକା ଫସଲରେ ବହୁଳ ମାତ୍ରାରେ କ୍ଷତି କରିଥାନ୍ତି ଏବଂ ଏଥି ନିମନ୍ତେ କୃଷକ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁ କ୍ଷତି ସହିବାକୁ ପଡ଼ିଥାଏ। ମକା ଫଳବିନ୍ଧା ପୋକ ଅଥବା କର୍ନ ଇୟର ୱାର୍ମର ପ୍ରତିକାର। ମକା ଲଗେଇବାର 3 ସପ୍ତାହରୁ ଏକର ପ୍ରତି 1 ଲକ୍ଷ ଟ୍ରାଇକୋଗ୍ରାମା କିଲୋନିସ୍ ପରାଶ୍ରୟୀ ବିରୁଡ଼ି ପ୍ରତି ସପ୍ତାହରେ ଛାଡ଼ିଲେ ଏହି କୀଟର ଅଣ୍ଡା ସବୁ ନଷ୍ଟ ହୋଇଥାଏ। ଏହି ସମୟରେ ଏକର ପ୍ରତି 6ରୁ 8ଟି ଫେରୋମନ୍ ଜନ୍ତା ମଧ୍ୟ ପ୍ରୟୋଗ କରାଯାଇପାରେ। ଆବଶ୍ୟକ ସ୍ଥଳେ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ କୀଟନାଶକ ମଧ୍ୟ ସିଞ୍ଚନ କରାଯାଇପାରିବ।